मगर जैसा कि इसमें लिखा है, इसमें तो मतलब ये ईसा मसीह करके कुछ है, है ना? हाँ, यीशु की उसमें कहीं मतलब ना तो मोहम्मद की है कोई और ना इसमें यीशु की है।
क्या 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 बोले? हाँ।
नहीं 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 नहीं।
ये भी बांटते, वो भी।
ये तुम इधर नहीं बांट सकती है ना, गांव में तो बिल्कुल नहीं।
सागर और इटारसी गए थे अगले महीने।
इधर नहीं बांटने देंगे हम आपको।
ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଯେହେତୁ ସେଇ ଭିଡ଼ିଓ ଆପଣମାନେ ଦେଖିଲେ, ଆଉ ଯେହେତୁ ସେହି ଯେତେବେଳେ ମ୍ୟାଡ଼ମ୍ ଅନେକ ଏମିତି ଆଉ ନୂଆ ନୂଆ ବାଇବଲ ଯେତିକି ପ୍ରିଣ୍ଟ ହେଇଛି, ସେ ପ୍ରତ୍ୟେକ ବାଇବଲକୁ ଆଉ ଏମିତି ପଢ଼ିବା ଲୋକମାନଙ୍କୁ ଦେଉଛି। ଏମିତି ଯେତିକି କଲେଜ ପଢ଼ିବା ଲୋକମାନଙ୍କୁ ସ୍କୁଲରେ ସେ ଦେଉଅଛନ୍ତି, ଆଉ ପଢ଼ନ୍ତୁ, ନିଶ୍ଚିତ ପଢ଼ନ୍ତୁ ପ୍ରଭୁଙ୍କର ବାକ୍ୟ ବୋଲି ସେ ବାଇବଲ ବାଣ୍ଟୁଛି। ଆଉ ଯେହେତୁ ଅନେକ ଲୋକ କହୁଛି, ଏଇଟା ଯୀଶୁଙ୍କର ବାଇବଲ କି, ହଁ, ନହେଲେ ଆମେ ତୁମକୁ ବାଣ୍ଟିବାକୁ ଦେବୁ ନାହିଁ, ଏ ପ୍ରକାର ଲୋକମାନେ କହୁଅଛନ୍ତି। ଆଉ ଦେଖନ୍ତୁ, କାହିଁକି ଏ ପ୍ରକାର ଲୋକମାନେ କହନ୍ତି? ଏ ଜଗତରେ ତ ଆଉ ଅନେକ ଖ୍ରୀଷ୍ଟମାନଙ୍କୁ ଏ ପ୍ରକାର ବ୍ୟବହାର ଏମିତି କରୁଛନ୍ତି, କିନ୍ତୁ ସତ୍ୟକୁ କିଏ ଗ୍ରହଣ କରନ୍ତି ନାହିଁ ଆଜ୍ଞା, ସତ୍ୟକୁ ଅଗ୍ରାହୀ କରନ୍ତି। ସେଥିପାଇଁ ଆଉ ଯେଉଁ ଆଉ ମିଛ ଗୁଡ଼ିକ, ଆଉ ସେ ମିଛ ଗୁଡ଼ିକକୁ ଧ୍ୟାନ ଦିଅନ୍ତୁ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ଯୀଶୁଙ୍କ ବିଶ୍ୱାସ କରିବା ପାଇଁ, ଯୀଶୁଙ୍କ ସହିତ ଚାଲିବା ପାଇଁ, ସେ ସତ୍ୟକୁ ଜାଣିବା ପାଇଁ, ସେ ବିଚାରକର୍ତ୍ତାକୁ ଜାଣିବା ପାଇଁ, ତାହେଲେ ଆପଣମାନେ ଯୀଶୁଙ୍କ ସହିତ ଲାଗି ରୁହନ୍ତୁ। ଚାଲନ୍ତୁ ସେ ପୁସ୍ତକ ପଢ଼ିବା। ହୋଶେୟ 4 ପର୍ବର ଆପଣମାନେ 6 ପଦ ଦେଖନ୍ତୁ। ଆମର ଲୋକମାନେ ଜ୍ଞାନ ଅଭାବ ସକାଶେ ବିନଷ୍ଟ ହୋଇଅଛନ୍ତି, କାରଣ ତୁମେ ଜ୍ଞାନ ଅଗ୍ରାହ୍ୟ କରୁଛ। ଆମ୍ଭ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା, ତହିଁରେ ତୁମେ ଆମ୍ଭର ଯାଜକ ହେବ ନାହିଁ। ତୁମେ ଆପଣ ପରମେଶ୍ୱର ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାଶୋରି ପକାଇବା। ଦେଖନ୍ତୁ, ମନୁଷ୍ୟ ପ୍ରତି ଜ୍ଞାନ ଅଭାବ ସକାଶେ ଅନେକ ଲୋକ ଯୀଶୁଙ୍କୁ ଦେଖିପାରନ୍ତି ନାହିଁ, ଯୀଶୁଙ୍କୁ ତାଡ଼ନ କରନ୍ତି, କିନ୍ତୁ ଜ୍ଞାନ ଅଭାବ ସକାଶେ ପ୍ରକାର ହୁଅନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଯଦି ଜ୍ଞାନ ଅଭାବ ଅଛୁ ନା, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେଇ ପବିତ୍ର ବାଇବଲ ପଢ଼ିଲେ ଆମ ଜ୍ଞାନ ସତ୍ୟତା ଆସେ। ସେଥିପାଇଁ ସେମାନେ ଜ୍ଞାନ ଆଉ ସେହି ଜ୍ଞାନକୁ ଅଗ୍ରାହୀ କରୁଛନ୍ତି, ସେ ବାଇବଲକୁ ଅଗ୍ରାହୀ କରୁଛନ୍ତି, ଇଚ୍ଛା କରୁନାହାନ୍ତି। ଆଉ ପ୍ରଭୁ ମଧ୍ୟ ତାହାଙ୍କୁ ଅଗ୍ରାହୀ କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଯଦି ଏମିତି ଅଛନ୍ତି, ଏମିତି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଡ଼ନ କରନ୍ତି, ପ୍ରଭୁଙ୍କ ନିକଟକୁ ଗ୍ରହଣ କରନ୍ତି ନାହିଁ, ତାହେଲେ ତାହାଙ୍କ ନିକଟକୁ ଆପଣମାନେ କେବେ ବି ସକ୍ସେସ୍ ହେଇପାରିବେ ନାହିଁ, କେବେ ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, କେବେ ନମ୍ରତା ଜୀବନ ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ସେ ବ୍ୟକ୍ତି ଏଠି ବାଣ୍ଟିବାକୁ ଆମେ ଦେବୁ ନାହିଁ ଆଉ ଏ ପ୍ରକାରେ କହୁଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କୁ ସେବା କରନ୍ତୁ। ଏମିତି ଯେଉଁମାନେ ଆଉ ପବିତ୍ର ବାଇବଲ ପଢ଼ିନାହାନ୍ତି, ସେମାନେ ମଧ୍ୟ ପଢ଼ନ୍ତୁ। ଆଉ ପ୍ରଭୁଙ୍କର ବିଷୟ ସତ୍ୟ, ପ୍ରଭୁଙ୍କର ସେ ନମ୍ରତା ବିଷୟ ସତ୍ୟ। ଯୀଶୁ ଖ୍ରୀଷ୍ଟ ସେ ମହାନ, ରାଜମାନଙ୍କ ରାଜା, ସର୍ବଶକ୍ତିମାନ, ଏହି ଯୀଶୁଠାରୁ କେହି ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଆମେମାନେ ଜ୍ଞାନ ଅଭାବ ସକାଶେ ନିଜ ସ୍ତ୍ରୀକୁ ପ୍ରତି ମଧ୍ୟ ଆମେ ଅନେକ ପ୍ରକାର ବ୍ୟବହାର କରିଥାଏ। ଆଉ ଜ୍ଞାନ ଅଭାବ ସକାଶେ ଆମେ ଆଉ ଅନେକ ଆଉ ବାହ୍ୟ ମଧ୍ୟ ହେଇଥାଏ। ଜ୍ଞାନ ଅଭାବ ସକାଶେ ଆମେ ଅନେକ ବିଷୟ ହେଇଥାଏ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କୁ ସେବା କରନ୍ତୁ, ତାହାଙ୍କୁ ଗୌରବ ଉପାସନା କରନ୍ତୁ। ଆଉ ଯଦି ଜ୍ଞାନ ଅଭାବ ଅଛି, ପ୍ରଭୁଙ୍କ ନିକଟକୁ ଚାଲନ୍ତୁ, ତାଙ୍କ ବାଇବଲ ପଢ଼ନ୍ତୁ, ସଦାପ୍ରଭୁ ସେ ଜ୍ଞାନ ଦେବେ, ବୁଦ୍ଧି ଦେବେ। ସେଥିପାଇଁ ପ୍ରିୟ ଲୋକମାନେ, ଅନେକ ଲୋକ ଜ୍ଞାନ ଅଭାବ ସକାଶେ ପ୍ରଭୁଙ୍କ ଚିହ୍ନନ୍ତି ନାହିଁ, ପ୍ରଭୁଙ୍କଠାରେ ଅଗ୍ରାହୀ କରୁଛନ୍ତି। ଆଉ ସେଇମାନେ ଯେତେବେଳେ ଆଉ ବିଚାର ଦିନ ଦେଖିବେ, ସେଦିନ ଆଉ କହିଥାନ୍ତେ, ମୁଁ ଯଦି ପ୍ରଭୁଙ୍କର ବାକ୍ୟ ପଢ଼ିଥାନ୍ତି, ପ୍ରଭୁଙ୍କ ସେବା କରିଥାନ୍ତି, ତାହେଲେ ମୁଁ ଆଉ ଜ୍ଞାନ ଲୋକ ପାଇଥାନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଜ୍ଞାନ ଅଭାବ ସକାଶେ ଆମେ ଯେତିକି ଲୋକ ବି ଆଉ ଜଳି ପଡ଼ୁଛୁ। ଆଉ ସେଥିପାଇଁ ପ୍ରିୟ ଲୋକମାନେ, ଆଉ ବାଇବଲ ଯଦି ଆମେ ପଢ଼ିବା ଆଉ ଶୁଣିବା ଓ ପାଳନ କରିବା, ତାହେଲେ ଆମ ପ୍ରତି ଜ୍ଞାନ ଆସିବ। ଅନେକ ଲୋକ ଏ ପ୍ରକାର ହୁଅନ୍ତି। ଦେଖନ୍ତୁ, ଆମର ଯେତିକି ଖ୍ରୀଷ୍ଟ ଲୋକମାନେ ବି ଅଛନ୍ତି, ଅନେକ ନକଲି ଖ୍ରୀଷ୍ଟମାନେ ଆଉ ପ୍ରଭୁଙ୍କ ନାମରେ ସେବା କରନ୍ତି, କିନ୍ତୁ ତାହାଙ୍କଠାରେ ପାଳନ କରିବାର ଆବଶ୍ୟକ ନଥାଏ। ଆଉ ସେମାନେ ଜ୍ଞାନ ଅଭାବ ସକାଶେ ଏ ପ୍ରକାରେ। ଆଉ କାହିଁକି ଖ୍ରୀଷ୍ଟ ଲୋକମାନେ ଏ ପ୍ରକାର ପଡ଼ନ୍ତି ଆଉ ଖ୍ରୀଷ୍ଟ ଲୋକମାନେ ଆଉ ସେମାନେ ଲୋପ ହୁଅନ୍ତି? ଆଉ ଯେହେତୁ ଆଉ ପ୍ରିୟ ଲୋକମାନେ, ଆମେ ଜ୍ଞାନ ଅଭାବ ସକାଶେ ପ୍ରଭୁଙ୍କର ବାକ୍ୟ ନ ଶୁଣିକି ଆମେ ପାଳନ କରୁନୁ, ପ୍ରଭୁଙ୍କଠାରେ ଆରାଧନା ଗୌରବ କରୁନୁ, ସେଥିପାଇଁ ଆମର ଜ୍ଞାନ ଅଭାବ ସକାଶେ ଏ ପ୍ରକାର ହେଉଛୁ। ଅନେକ ଲୋକ ଆଉ କାହିଁକି ଜାଣନ୍ତି ନା ଈଶ୍ୱରଙ୍କୁ? ଜ୍ଞାନ ଅଭାବ ସକାଶେ ପ୍ରଭୁଙ୍କୁ ଅନେକ ଲୋକ ଚିହ୍ନନ୍ତି ନାହିଁ। ଅନେକ ଲୋକ ପ୍ରଭୁଙ୍କଠାରେ ଇଚ୍ଛା କରନ୍ତି ନାହିଁ, ଜ୍ଞାନକୁ ଅଗ୍ରାହ୍ୟ କରନ୍ତି ଆଜ୍ଞା। ଜ୍ଞାନକୁ ସେମାନେ ରିସା ହୁଅନ୍ତି, ଜ୍ଞାନକୁ ଛାଡ଼ି ଦିଅନ୍ତି, ଆଉ ଜ୍ଞାନକୁ ପାଖକୁ ନେବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ସଦାପ୍ରଭୁ ମଧ୍ୟ ସେ ପ୍ରକାରେ ଆଉ ସେ ଲୋକମାନଙ୍କୁ ଅଗ୍ରାହ୍ୟ କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ଯୀଶୁଙ୍କ ସହିତ ରହିବେ, ଆଉ ସେ ଶାନ୍ତି ଜୀବନ ଆଉ ପାଇପାରିବେ, ସେ ପରିବର୍ତ୍ତନ ଜୀବନ ପାଇବେ। ସଦାପ୍ରଭୁ ଆପଣଙ୍କୁ ଦୟା କରିବେ, ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଆପଣ ସେହି ପ୍ରେମମୟ ପରମେଶ୍ୱର ସହିତ ଚାଲିବେ, ତାହାଙ୍କ ଗୌରବ ସେବା କରିବେ। ଯେହେତୁ ଯୀଶୁଖ୍ରୀଷ୍ଟ ସେ ସତ୍ୟ ପରମେଶ୍ୱର, ତାହାଙ୍କ ବିନା କେହି ନାହିଁ। ସେ ହିଁ ମଙ୍ଗଳମୟ, ସେ ଉଦ୍ଧାରକର୍ତ୍ତା, ସେ ତ୍ରାଣକର୍ତ୍ତା ଓ ରକ୍ଷାକର୍ତ୍ତା। ତାହାଙ୍କୁ କିଏ ବିଶ୍ୱାସ କରିଛି, ସେ ଜ୍ଞାନ ଲାଭ କରିଛି, ସେ ଜ୍ଞାନ ପାଇବ ନିଶ୍ଚିତ, ସେ ଜ୍ଞାନ ବ୍ୟକ୍ତି ହେବ। ସେଥିପାଇଁ ପ୍ରିୟ ଲୋକମାନେ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ଏମିତି ଭିଡ଼ିଓ ଆଉ ଦିନକୁ ମିଳିବ। ସମସ୍ତଙ୍କୁ ନମସ୍କାର।